ମଙ୍ଗଳବାର ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ଆନୁକୁଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରଟି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବୀପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଅତିଥି ଭାବେ ତରଭା ଜେଏମ୍ଏଫ୍ସି ସବ୍ୟସାଚୀ ପ୍ରଧାନ ଯୋଗ ଦେଇଥିବା ବେଳେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ସୋନପୁର ଏସ୍ଡିପିଓ ମିହିର କୁମାର ପଣ୍ଡା, ବିଡିଓ ନିହାର ରଞ୍ଜନ କଅଁର, ତହସିଲଦାର ସୌଭାଗ୍ୟ ରଞ୍ଜନ ପଣ୍ଡା, ଡକ୍ଟର ପ୍ରଜ୍ଞା ପରମିତା ନାୟକ ଓ ଥାନାଧିକାରୀ ଡୋଲାମଣି ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ଏହାପରେ ଏସ୍ଡିପିଓ ଶ୍ରୀ ପଣ୍ଡା, ବିଡିଓ ଶ୍ରୀ କଅଁର ଏବଂ ଜେଏମ୍ଏଫ୍ସି ଶ୍ରୀ ପ୍ରଧାନ ପ୍ରଥମେ ରକ୍ତଦାନ କରିଥିଲେ। ଏହିପରି ଜନହିତକର କାର୍ଯ୍ୟରେ ତରଭା ଥାନା ସାରା ଦେଶରେ ପ୍ରଥମ 10ଟି ଆଦର୍ଶ ଥାନା ମଧ୍ୟରୁ 4 ନମ୍ବର ସ୍ଥାନ ପାଇଛି। ଅନ୍ୟପଟେ ପୋଲିସର ଏଭଳି ଜୀବନ ରକ୍ଷା ନିମିତ୍ତ ରକ୍ତଦାନ ସଂଗ୍ରହ କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ଏଥିରେ ଅଞ୍ଚଳର ବହୁ ସଚେତନ ନାଗରିକଙ୍କ ସହ ବହୁ ମହିଳା, ସରକାରୀ କର୍ମଚାରୀ, ମୋଟର ଗାଡ଼ି ଚାଳକ ନିଜ ନିଜ ରକ୍ତଦାନ କରି ଅନ୍ୟର ଜୀବନ ରକ୍ଷା କରିବାରେ ସହାୟକ ହୋଇପାରିଛନ୍ତି। ଏହି ରକ୍ତଦାନ ଶିବିରରେ 100 ୟୁନିଟ୍ର ରକ୍ତ ସଂଗ୍ରହ କରାଯିବାର ଲକ୍ଷ୍ୟ ରଖାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ତରଭାରୁ କଲ୍ୟାଣ ନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।